ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତ ପୁଣି ମୁଁ ଆପଣଙ୍କୁ ଚାରି ପାଞ୍ଚଟି ଏକାଥରେ ରିକ୍ରୁଟମେଣ୍ଟ ଅପଡ଼େଟ୍ ନେଇକି ଆସିଛି। କିଛି ଆପଣ ଟିଚର ରିକ୍ରୁଟମେଣ୍ଟ ରହିଛି, କିଛି ଆପଣ କ୍ଲରିକାଲ ରିକ୍ରୁଟମେଣ୍ଟ ରହିଛି, ୱାର୍ଡେନ୍ ରିକ୍ରୁଟମେଣ୍ଟ ରହିଛି। ତ କମ୍ପ୍ଲିଟ୍ ଦେଖିବେ, ଆପଣଙ୍କୁ ଡାଟା ଆପଣ ପାଇଯିବେ ଯେ କେଉଁଠି କେଉଁଠି ରିକ୍ରୁଟମେଣ୍ଟ ଅଛି, କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ଆଣ୍ଡ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ। ନିଶ୍ଚିତ ଭାବରେ ଆଶା କରିବି ଚ୍ୟାନେଲ୍ ଆପଣ ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଦେଖନ୍ତୁ, ଦିଲ୍ଲୀ ପବ୍ଲିକ୍ ସ୍କୁଲର ଆପଣ ଦେଖୁଛନ୍ତି ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଓଡ଼ିଶାରେ, ମାନେ ରାଉରକେଲାରେ। ତ ଆପଣଙ୍କର ପୋଷ୍ଟ ରହିଛି ଇଂଲିଶର ତିନୋଟି, ଦେନ୍ ହିଷ୍ଟ୍ରି ଗୋଟେ, ଓଡ଼ିଆ ଗୋଟେ ଆଣ୍ଡ ବ୍ୟାଚଲର ଡିଗ୍ରୀ ସହିତ 55% ମାର୍କସ୍ ସେମାନେ ଖୋଜୁଛନ୍ତି ଆଣ୍ଡ ତା ସହିତ ବି ଏଡ଼୍, 2 ବର୍ଷିଆ ବି ଏଡ଼୍ ଆପଣ କରିଥିବା ଦରକାର, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ବି ଚଳିବ ଆଣ୍ଡ ସିଟେଟ୍ କ୍ୱାଲିଫାଏଡ଼୍ ଦରକାର। He or she should CTET qualified paper 2, okay. Maximum age limit 40 years, 31/8/2022 ସୁଦ୍ଧା and salary allowances, consolidated salary ଦିଆଯିବ 35,400 ଟଙ୍କାର ପର୍ ମନ୍ଥ। ଆଣ୍ଡ ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ ପିରିୟଡ଼ ବର୍ତ୍ତମାନ ରହିବ ଫର୍ 3 ଇୟର୍ସ। ଆପଣ ଯେଉଁଠି ୱାନ୍ ଇୟର୍ ପାଇଁ ଜଏନ୍ ହେଉଥିଲେ, ଏଠି ଆପଣ ୱାନ୍ ଇୟର୍ ନାହିଁ, ଏଠି 3 ବର୍ଷ ପାଇଁ part time contractual, and subsequently they may regularize in the pay scale of PRT. ତ ଆପଣଙ୍କୁ ରେଗୁଲାଇଜ୍ ବି କରାଯାଇପାରେ, but not sure, okay, subject to the satisfactory performance. ଆପଣ ଯଦି 3 ବର୍ଷ ଭିତରେ ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଦେଲେ ଆପଣଙ୍କୁ ରେଗୁଲାଇଜ୍ କରାଯିବ and they shall be governed by the terms condition of the school, and candidates are required to apply for the above post in a prescribed format available in our school website along with the photocopies. ଆପଣ ଦେଖିପାରୁଛନ୍ତି, ତାଙ୍କର ୱେବସାଇଟ୍ ଅଛି, ଫଟୋକପି ସହିତ ଆପଣ ଡାଇରେକ୍ଟ ଆପ୍ଲାଏ କରିବେ ସେଠି। 12 ସେପ୍ଟେମ୍ବର ପୂର୍ବରୁ ଆପଣ ଆପ୍ଲାଏ କରିବେ, ଓକେ। ଆଡ୍ରେସ୍ ଦିଆହେଇଛି, ପୋଷ୍ଟାଲ ହିଁ ଆପ୍ଲାଏ କରିବେ ଅଫଲାଇନ୍ରେ। And candidates without having necessary qualification need not to apply. The application will be rejected during the scrutiny. ତ ଯଦି ଆପଣ କ୍ୱାଲିଫିକେସନ୍ ସେୟା ନାହିଁ, ଆପଣ ଆପ୍ଲାଏ କରନ୍ତୁ ନାହିଁ। ମାନେ ଇଂଲିଶ ଯଦି ଆପଣଙ୍କର ଆପ୍ଲାଏ କରୁଛନ୍ତି, bachelor degree in English honours ଥିବା ଦରକାର, ହିଷ୍ଟ୍ରି କଲେ ହିଷ୍ଟ୍ରି ଅନର୍ସ ଥିବା ଦରକାର, ଓଡ଼ିଆ କଲେ ଓଡ଼ିଆ ଅନର୍ସ ଥିବା ଦରକାର, ବୁଝିପାରିଲେ? ଦେନ୍ ଆପଣ ରହିଛି, ଦେଖିପାରୁଛନ୍ତି ତ ଡିପିଏସ୍ରେ ଆପଣ ପୋଷ୍ଟିଂ ହେବ ରାଉରକେଲାରେ। ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 6/7/2022 ଲାଷ୍ଟ, ମାନେ ଆପଣଙ୍କର ରହିଛି ଡେଟ୍। ସେଦିନ ରିକ୍ରୁଟମେଣ୍ଟ ଆପଣଙ୍କର ଷ୍ଟାଣ୍ଡ କ୍ୟାନସେଲ୍ଡ ହେଇଯାଇଥିଲା। ତ ତାପରେ ଗୋଟେ ଫ୍ରେଶ୍ ରିକ୍ରୁଟମେଣ୍ଟ ବାହାରିଛି ଏବଂ ଲାଷ୍ଟ ଡେଟ୍ ରହିଛି 12 ସେପ୍ଟେମ୍ବର 2022 ସୁଦ୍ଧା ଆପଣ ଆପ୍ଲାଏ କରିବେ। ତେଣୁ ନିଶ୍ଚିତ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି Office of the Collector and District Magistrate, Kalahandi, Bhawanipatna. ଆପଣଙ୍କର ପୋଷ୍ଟ ରହିଛି, ଆପଣ ଦେଖୁଛନ୍ତି, Red Cross School for the Deaf and Red Cross School for the Blind, Bhawanipatna ରହିଛି। ତ ଏଠି ଆପଣଙ୍କର ଆର୍ଟ ଟିଚର ରିକ୍ୱାୟାର୍ଡ ଦୁଇ ଜଣ, ଗୋଟେ ଆପଣଙ୍କର ଭିଜୁଆଲ ଆର୍ଟ, ଗୋଟେ ହେଉଛି ଫାଇନ୍ ଆର୍ଟ, ଆପ୍ଲାଏଡ୍ ଆର୍ଟ। ତ ଏଥିପାଇଁ 9,000 ଟଙ୍କା ରେମୁନେସନ୍ ରହିଛି ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍ ବି ଆପଣ ଦେଖିପାରୁଛନ୍ତି ଅଛି, ଆପଣଙ୍କ BFA in visual and BFA in applied arts ହେବା ଦରକାର। ମ୍ୟାଟ୍ରନ୍ ଦରକାର ଫିମେଲ୍ ଗୋଟେ, ଯଦି ଗ୍ରାଜୁଏଟ୍ ସହିତ ଆପଣଙ୍କର RCI diploma in hearing impaired ଆପଣ କରିଥିଲେ ଆପଣ ଏଲିଜିବୁଲ୍, 10,000 ଟଙ୍କା ସାଲାରୀ। ଆଣ୍ଡ ଆସିଷ୍ଟାଣ୍ଟ ଟିଚର ଚାରୋଟି ଦରକାର, +2 ସହ ଆପଣ RCI diploma required, okay, 10,000 ଟଙ୍କା ସାଲାରୀ। ଆସିଷ୍ଟାଣ୍ଟ ଟିଚର ଦରକାର ସାଇନ୍ସ, PCM, CBZ। ତ ଏଠି ଦୁଇଟା ପୋଷ୍ଟ ରହିଛି, graduate in science, B.Ed in general ଚଳିବ, ୱିଥ୍ RCI recognise diploma ଯଦି କରିଥିଲେ ହେବ, ନହେଲେ RCI ଆପଣଙ୍କ ରେକଗ୍ନାଇଜ୍ ବି ଏଡ଼୍ ଯଦି କରିଥିବେ ହିୟରିଂ ଇମ୍ପେୟାର୍ଡରେ ଚଳିବ। ନର୍ମାଲ ଯଦି ଆପଣ କରିଛନ୍ତି, ବି ଏଡ଼୍ କରିଛନ୍ତି ଗ୍ରାଜୁଏସନ୍ ପରେ, ତାହେଲେ ଆପଣ ଚଳିବନି, ତା ସହିତ ଆପଣ ଗୋଟେ ମାନେ ସ୍ପେଶାଲ କୋର୍ସ ଦରକାର, okay. Then name the post ରହିଛି art teacher, sorry, assistant teacher TGT art stream, ଗୋଟେ ପୋଷ୍ଟ ରିକ୍ୱାୟାର୍ଡ। ଏଠି ମଧ୍ୟ ସେଇଆ, ଗ୍ରାଜୁଏଟ୍ ଆର୍ଟ୍ସରେ ହେଇଥିବେ, ବି ଏଡ଼୍ କରିଥିବେ, ତା ସହିତ ଆପଣଙ୍କର ସ୍ପେଶାଲ କୋର୍ସ କରିଥିବେ, ଆଇଦର ଡିଏଲ୍ଏଡ଼୍ ହଉ ନହେଲେ ବି ଏଡ଼୍ ହଉ ଆପଣଙ୍କର ହିୟରିଂ ଇମ୍ପେୟାର୍ଡରେ, ଓକେ। 16,800 ଟଙ୍କା ଦରମା ରହିଛି, ମାନେ ଆପଣଙ୍କର ଆଗରୁ ଯାହା ଥିଲା କଣ୍ଟ୍ରାକ୍ଚୁଆଲ ଟିଚରଙ୍କର। ତ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଟିଚର TGT science ରହିଛି, ଲାଙ୍ଗୁଏଜ ସାଂସ୍କ୍ରିଟ ପାଇଁ ରହିଛି, ୱାର୍ଡେନ୍ ରହିଛି, ମ୍ୟୁଜିକ୍ ରହିଛି ଆଣ୍ଡ ଆକାଉଣ୍ଟାଣ୍ଟ ରହିଛି। ଆକାଉଣ୍ଟାଣ୍ଟ ନର୍ମାଲି ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ ଆପଣ ଏଲିଜିବୁଲ୍ ଆଣ୍ଡ ଆପଣଙ୍କର ମ୍ୟୁଜିକ୍ ଟିଚର, ଆପଣଙ୍କର ଯେଉଁମାନେ କୌଣସି ଇନଷ୍ଟ୍ରୁମେଣ୍ଟାଲ କୋର୍ସ କରିଛନ୍ତି ସେମାନେ ଏଲିଜିବୁଲ୍, କିନ୍ତୁ ଅନ୍ୟ ସବୁଗୁଡ଼େ ଆପଣଙ୍କର ମାଗିଛି ଯେ ସ୍ପେଶାଲ କୋର୍ସ କରିଥିବା ଦରକାର। ଆପଣ ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 38 ବର୍ଷ, ଯେହେତୁ ଗଭର୍ଣ୍ଣମେଣ୍ଟ କରିଛି ଆଣ୍ଡ ଏଇଟା ରେଗୁଲାର ପୋଷ୍ଟ, ଏଇଟା ଆପଣଙ୍କର କୌଣସି କଣ୍ଟ୍ରାକ୍ଚୁଆଲ ନୁହେଁ। ପ୍ରୋସିଜିଓର ରିକ୍ରୁଟମେଣ୍ଟ ରହିଛି, ଆପଣ ଆପ୍ଲାଏ କରିବେ, ୱେବସାଇଟ୍ ଫର୍ମ ଡାଉନଲୋଡ଼ କରି ଆପ୍ଲାଏ କରିବେ ଆଣ୍ଡ ଆପଣଙ୍କର କମ୍ପ୍ଲିସନ୍ ଅଫ୍ 6 ଇୟର୍ ଆପଣଙ୍କ ସାଟିସ୍ଫାକ୍ଟୋରି ପୋଷ୍ଟ ଆପଣଙ୍କୁ ରେଗୁଲାଇଜ୍ କରାଯିବ। ଆଣ୍ଡ ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି, ଅଫଲାଇନ୍ ଆପ୍ଲାଏ କରିବେ। ଆଡ୍ରେସ୍ ଆପଣଙ୍କର ଦିଆହେଇଛି ଏଠି, 15/9/2022 ସୁଦ୍ଧା ଆପ୍ଲାଏ କରିବେ।
ତ ଆପଣଙ୍କର ଦେଖିପାରୁଛନ୍ତି, ପୋଷ୍ଟ ଫି ରହିଛି 100 ରୁପିଜ୍ର। ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କର SBIର କରିକି ସେ ଅନୁସାରେ ଆପଣ ପଠାଇବେ। ଡକୁମେଣ୍ଟ ଆପଣ education qualification, bank draft and passport size photo, ଆପଣଙ୍କର ଭ୍ୟାଲିଡ଼ ଯଦି ଅଛି PWD ଆପଣ, ତାହେଲେ PWD certificate, ଏସବୁ ଦେଇକି ଆପଣ ଆପ୍ଲାଏ କରିବେ। ଏଠି ରହିଛି ଆପ୍ଲିକେସନ୍ ଫର୍ମ, kalahandi.nic.in ୱେବସାଇଟ୍ରୁ ଆପଣ ଡାଉନଲୋଡ଼ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ Office of the Principal, Industrial Training Institute, Bhawanipatna. ଏଠି ବି ITIର ରହିଛି, ପୋଷ୍ଟ ରହିଛି, ପାର୍ଟ ଟାଇମ୍ ଗେଷ୍ଟ ଫାକଲ୍ଟି ଏଇଟା ଏନଗେଜମେଣ୍ଟ ରହିଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର electrician, fitter and draftsman, civil, turner, ଆପଣଙ୍କର ୱେୟାରମ୍ୟାନ୍ ଆଣ୍ଡ ଆପଣଙ୍କର ସୋଲାର ଟେକ୍ନିସିଆନ୍, ଏସବୁ ଆଡ଼ଭର୍ଟାଇଜ ବିଭିନ୍ନ ରହିଛି। ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 7/9ରେ। 7/9/2022 ସୁଦ୍ଧା ଆପଣ ଆପ୍ଲାଏ କରିବେ ଆଣ୍ଡ ସେ ଇଣ୍ଟରଭ୍ୟୁ ବେସିସ୍ରେ ଆପଣ ରଖାଯିବ। ୱାନ୍ ଇୟର୍ କି 2 ଇୟର୍ ଗୋଟେ ଟର୍ମରେ ରଖାଯିବ ଆପଣଙ୍କୁ। ଓକେ, ତ ଆପଣ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖିନେବା। ତ ଏଠି ଆପଣ ଦେଖୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଆପ୍ଲିକେସନ୍ 200 ଟଙ୍କା ଆପଣଙ୍କର ମାନେ ପେ ସହିତ, ବାୟୋଡାଟା ସହିତ ଆପଣ ଦେବେ ଆଣ୍ଡ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ। କ'ଣ ପାଇଁ ନା ଦୁଇଟି ପୋଷ୍ଟ ରହିଛି, ଗୋଟେ UR, ଗୋଟେ ST, okay, ଗୋଟେ PH। ତ UR women ଗୋଟେ, ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। ଏଇଟା ରହିଛି ଆପଣ ଆକାଉଣ୍ଟାଣ୍ଟ କମ୍ ଜୁନିୟର ଟାଇପିଷ୍ଟ, ଏଇଟା ପୋଷ୍ଟ ରହିଛି। ତ ଏଥିପାଇଁ ଆପଣ ନିଶ୍ଚିତ ଏଇଟା ଆପ୍ଲିକେସନ୍ ଫର୍ମ, ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବେ। ଡିଟେଲ୍ସ ସେଠି ମେନସନ୍ ଅଛି। ଆପଣଙ୍କ 8,880 ଟଙ୍କା ସାଲାରୀ ରହିବ, କନସୋଲିଡେଟେଡ୍ ପେ ରହିବ। ତ ଆପଣ 6 ଇୟର୍ କମ୍ପ୍ଲିସନ୍ ପରେ ଆପଣଙ୍କୁ ରେଗୁଲାରାଇଜ୍ କରାଯିବ, ଏଇଟା ତାର ପ୍ରୋଭିଜନ୍। ତ ଏଇ ଅନୁସାରେ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ତ ଏଇଟା ରହିଛି ଆପଣଙ୍କର ବଲାଙ୍ଗୀର। ଆପଣ ଦେଖିପାରୁଛନ୍ତି, ବଲାଙ୍ଗୀର ପୋଷ୍ଟ ରହିଛି part time instructor art education. ତ 17/9 ସୁଦ୍ଧା ଆପଣ ଆବେଦନ କରିବେ। ଟାଇମ୍ ଦିଆହେଇଛି ଆଣ୍ଡ ଆଡ୍ରେସ୍ ଦିଆହେଇଛି। ଆପଣ ଅଫଲାଇନ୍ ଆବେଦନ ଯେହେତୁ କରିବେ, ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଥିପାଇଁ ଆପଣଙ୍କର ଡିଟେଲ୍ସ ସେଠି ଆଡ଼ଭର୍ଟାଇଜମେଣ୍ଟର କ୍ୱାଲିଫିକେସନ୍ ମେନସନ୍ ଅଛି। ଆର୍ଟ ଏଜୁକେସନ୍ ଟିଚରମାନଙ୍କ ପାଇଁ ଆପଣ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 18ରୁ 42 ବର୍ଷ ରଖାହେଇଛି ଆଣ୍ଡ ରେମୁନେସନ୍ ପର୍ କ୍ଲାସ୍ 258 ଟଙ୍କା ଆଣ୍ଡ ଆପଣଙ୍କର 24 କ୍ଲାସ୍ ଆପଣ ଯଦି କରୁଛନ୍ତି, 6,195 ଟଙ୍କା ଆପଣଙ୍କୁ ଦିଆଯିବ। 12% କଣ୍ଟ୍ରିବ୍ୟୁସନ୍ ରହିବ EPFର। ଓକେ, ତ ଓସେପାର ଚିଠି ଅନୁସାରେ ଏଠି ମେନସନ୍ କରାହେଇଛି। ଆର୍ଟ ଟିଚର ସେ ଅନୁସାରେ ଆପ୍ଲାଏ କରିବେ ଏଇ କଣ୍ଡିସନ୍ ଅନୁସାରେ। ଏଠି ରହିଛି ଆପ୍ଲିକେସନ୍ ଫର୍ମ। ଓକେ, ନେକ୍ସଟ ଦେଖିନେବା। ନେକ୍ସଟ ରହିଛି Office of the District Project Coordinator, ସମଗ୍ର ଶିକ୍ଷା ଗଜପତି। ଆଡ଼ଭର୍ଟାଇଜମେଣ୍ଟ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ୱାର୍ଡେନ୍, ଆଦର୍ଶ ବିଦ୍ୟାଳୟ ୱାର୍ଡେନ୍ ପାଇଁ ଆପଣ ଦେଖିପାରୁଛନ୍ତି। ତ ଏଥିପାଇଁ ଆପଣଙ୍କର 10/9 ସୁଦ୍ଧା ଆପଣ ଆପ୍ଲିକେସନ୍ ସେଣ୍ଡ କରିବେ ଅଫଲାଇନ୍ରେ ଆଣ୍ଡ 30ରୁ 60 ବର୍ଷ ବୟସ ସୀମା ରଖାହେଇଛି। ଆପଣ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ BEd ଥିବା ଦରକାର କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆଣ୍ଡ ଆପଣଙ୍କର ସାଲାରୀ ରହିବ remuneration ₹5,000 per month and ଆପଣଙ୍କର ଏଇ ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବେ। ଡିଟେଲ୍ସ ଏଠି ମେନସନ୍ ଅଛି। ଓକେ, ତେବେ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଆପଣଙ୍କର ରିକ୍ରୁଟମେଣ୍ଟ ଅପଡେଟ୍, ଯାହା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଆଣ୍ଡ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଷ୍ଟୁଡେଣ୍ଟ। ବିଦାୟ ଦିଅନ୍ତୁ।